ହଁ, ମୋତେ ତାଙ୍କୁ ଅଟକେଇବା ପାଇଁ ହେବ। ମୋ ଫୋନ୍, ମୋ ଫୋନ୍।
ସତରେ ଆମ ଶିବୁ ଲିସାକୁ କେତେ ଭଲ ପାଏ। ଭଗବାନ କରନ୍ତୁ ତାଙ୍କ ଦି ଜଣଙ୍କ ଉପରେ କାହାରି ନଜର ନ ଲାଗୁ। ତମମାନେ ଏଇଠି ଥାଅ। ଏଇ ଖୁସି ଖବର ଜାଣିବା ପରେ ମୁଁ ମା ଅମ୍ବିକାଙ୍କ ପାଖରେ ଟିକେ ମୁଣ୍ଡିଆ ମାରି ଦେଇକି ଆସେ।
ଶିବ, ଦେଖିକି, ଶିବ, ଦେଖିକି ଗାଡ଼ି ଚଲା।
ଭାଉଜ, ଗାଡ଼ିକି ଅଟକେଇବା ଅସମ୍ଭବ। ଆଗରେ ଗୋଟେ ବିରାଟ ଖାଲ ଅଛି। ତମେ ଗୋଟେ କାମ କର, ତମେ ଗାଡ଼ି ଭିତରୁ ଡେଇଁ ପଡ଼। ଭାଉଜ, ତମେ ଡେଇଁ ପଡ଼ ଗାଡ଼ିରୁ।
କ'ଣ କହୁଛ ତମେ? ପାଗଳ ହେଇଯାଇଛ?
ଭାଉଜ, ପ୍ଲିଜ ମୋ କଥା ମାନ, ତମେ ଗାଡ଼ିରୁ ଡେଇଁ ପଡ଼।
ନାହିଁ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି ଶିବ।
ଭାଉଜ, ଭାଉଜ, ଜଲ୍ଦି ଡିଅ ତମେ।
ମନା କଲି ନା ଶିବ, ତମକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ମା, ମୁଁ ଆଜି ଏକଥା ଜାଣି ବହୁତ ଖୁସି। ମୋ ପୁଅ ଶିବୁ ତା ସ୍ତ୍ରୀକୁ ବହୁତ ଭଲ ପାଏ, ଆଉ ମୋ ବୋହୂ ଲିସା ଶିବୁକୁ ବି ବହୁତ ଭଲ ପାଏ। ପରସ୍ପର ପ୍ରତି ତାଙ୍କର ଏ ଭଲ ପାଇବା ସବୁବେଳେ ଏମିତି ଥାଉ। ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅତୁଟ ଆଉ ବଜ୍ର ହଉ। ମୁଁ ଏତିକି ଚାହେଁ ମା, ମୁଁ ଏତିକି ଚାହେଁ। ମା, ମା, ଇଏ କ'ଣ ହଉଛି ମା? ଇଏ କି ଅଶୁଭ ସୂଚନା ମା?
ଭାଉଜ, ମୋ କଥା ଶୁଣ, ତମେ ଟାଇମ୍ ୱେଷ୍ଟ କରନି, ତମେ ଗାଡ଼ିରୁ ଡେଇଁ ପଡ଼।
ନାହିଁ ଶିବ, ନାହିଁ।
ହଁ, ମୋତେ ତାଙ୍କୁ ଅଟକେଇବା ପାଇଁ ହେବ। ମୋ ଫୋନ୍, ମୋ ଫୋନ୍।
ସତରେ ଆମ ଶିବୁ ଲିସାକୁ କେତେ ଭଲ ପାଏ। ଭଗବାନ କରନ୍ତୁ ତାଙ୍କ ଦି ଜଣଙ୍କ ଉପରେ କାହାରି ନଜର ନ ଲାଗୁ। ତମମାନେ ଏଇଠି ଥାଅ। ଏଇ ଖୁସି ଖବର ଜାଣିବା ପରେ ମୁଁ ମା ଅମ୍ବିକାଙ୍କ ପାଖରେ ଟିକେ ମୁଣ୍ଡିଆ ମାରି ଦେଇକି ଆସେ।
ଶିବ, ଦେଖିକି, ଶିବ, ଦେଖିକି ଗାଡ଼ି ଚଲା।
ଭାଉଜ, ଗାଡ଼ିକି ଅଟକେଇବା ଅସମ୍ଭବ। ଆଗରେ ଗୋଟେ ବିରାଟ ଖାଲ ଅଛି। ତମେ ଗୋଟେ କାମ କର, ତମେ ଗାଡ଼ି ଭିତରୁ ଡେଇଁ ପଡ଼। ଭାଉଜ, ତମେ ଡେଇଁ ପଡ଼ ଗାଡ଼ିରୁ।
କ'ଣ କହୁଛ ତମେ? ପାଗଳ ହେଇଯାଇଛ?
ଭାଉଜ, ପ୍ଲିଜ ମୋ କଥା ମାନ, ତମେ ଗାଡ଼ିରୁ ଡେଇଁ ପଡ଼।
ନାହିଁ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି ଶିବ।
ଭାଉଜ, ଭାଉଜ, ଜଲ୍ଦି ଡିଅ ତମେ।
ମନା କଲି ନା ଶିବ, ତମକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ମା, ମୁଁ ଆଜି ଏକଥା ଜାଣି ବହୁତ ଖୁସି। ମୋ ପୁଅ ଶିବୁ ତା ସ୍ତ୍ରୀକୁ ବହୁତ ଭଲ ପାଏ, ଆଉ ମୋ ବୋହୂ ଲିସା ଶିବୁକୁ ବି ବହୁତ ଭଲ ପାଏ। ପରସ୍ପର ପ୍ରତି ତାଙ୍କର ଏ ଭଲ ପାଇବା ସବୁବେଳେ ଏମିତି ଥାଉ। ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅତୁଟ ଆଉ ବଜ୍ର ହଉ। ମୁଁ ଏତିକି ଚାହେଁ ମା, ମୁଁ ଏତିକି ଚାହେଁ। ମା, ମା, ଇଏ କ'ଣ ହଉଛି ମା? ଇଏ କି ଅଶୁଭ ସୂଚନା ମା?
ଭାଉଜ, ମୋ କଥା ଶୁଣ, ତମେ ଟାଇମ୍ ୱେଷ୍ଟ କରନି, ତମେ ଗାଡ଼ିରୁ ଡେଇଁ ପଡ଼।
ନାହିଁ ଶିବ, ନାହିଁ।
ହ୍ୟାଲୋ।
ଶିବ।
ହ୍ୟାଲୋ। ନା।
ସତରେ ଏମିତି ଗୋଟେ ଦୁର୍ଘଟଣା ହେଇପାରେ, ମୁଁ କେବେ ଭାବିପାରିନି। ପାହାଡ଼ ଉପରୁ ଗାଡ଼ି 200 ଫୁଟ ତଳକୁ ଖସି ପଡ଼ିଛି। ଗାଡ଼ି ତ ଭାଙ୍ଗି ଚୂନା ହେଇଯାଇଛି। ତା ଲାଶକୁ ଖୋଜି ପୋଲିସ ବାଲା ବି ପାଉନାହାନ୍ତି। ଏ ଘର ବଡ଼ ବୋହୂ, ତା କଥା ଆଉ କ'ଣ କହିବି? ତା ସଂସାରରେ ଯେଉଁ ଅଘଟଣ ଘଟିଲା, ସେମିତି ଦଣ୍ଡ ଭଗବାନ କାହାକୁ ନ ଦିଅନ୍ତୁ।
ମତେ ଚାହଁ ଲିସା, ଲିସା, କିଛି କୁହ। ଲିସା, ଶିବ ଆଉ ଏ ଦୁନିଆରେ ନାହାନ୍ତି, ତମକୁ ଏକଥା ମାନିବାକୁ ହବ। ଶିବ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଆଉ ତା ସହିତ ତମର ଶଙ୍ଖା ଆଉ ସିନ୍ଦୁର ପିନ୍ଧିବାର ସୌଭାଗ୍ୟ ବି ତମଠୁ ଛଡ଼େଇ ନେଇଯାଇଛନ୍ତି। କିଛି ତ କୁହ ଲିସା। ମିତା ଭଉଣୀ, ଆପଣ ଆସନ୍ତୁ ଆଉ ଲିସାର ମଥାରୁ ସିନ୍ଦୁର ପୋଛନ୍ତୁ। ନାଇଁ, ନାଇଁ, ନାଇଁ। ଲିସା, ଲିସା, ଶୁଣ ଲିସା।
ଭାଉଜ, ମୁଁ ଯଦି କିଛି ଭୁଲ କରିଛି ତାହେଲେ ମୋତେ ମାଡ଼ ମାର, ମୋତେ ଗାଳି ଦିଅ, ତମ ମନକୁ ଯାହା ଆସୁଛି ମୋତେ କୁହ, ହେଲେ ମୋ ପାଖରୁ ଏମିତି ମୁହଁ ଫେରେଇ ନିଅନି ଭାଉଜ। ଆଉ ତମେ ଯଦି ସେମିତି କରିବ ତାହେଲେ ମୁଁ ମୋ ନିଜକୁ ନେଇ ଗୋଟେ ହଜେଇ ଦେବି। ତାପରେ ସବୁଦିନ ପାଇଁ ମୁଁ ତମ ପାଖରୁ ଦୂରକୁ ଚାଲିଯିବି। ଯେତେ ଡାକିଲେ ବି ମୁଁ ଆଉ ଫେରି ଆସିବିନି, କେବେ ବି ଆଉ ଫେରି ଆସିବିନି ତମ ପାଖକୁ।
କେତେ ଆଶା କେତେ ସ୍ୱପ୍ନ ଥିଲା ଜୀବନରେ, ସ୍ୱପ୍ନ ସବୁ ଭାଙ୍ଗିଗଲା ମୋ ଆଖି ଆଗରେ।
ଭାଉଜ, ମୁଁ ଯଦି କିଛି ଭୁଲ କରିଛି ତାହେଲେ ମୋତେ ମାଡ଼ ମାର, ମୋତେ ଗାଳି ଦିଅ, ତମ ମନକୁ ଯାହା ଆସୁଛି ମୋତେ କୁହ, ହେଲେ ମୋ ପାଖରୁ ଏମିତି ମୁହଁ ଫେରେଇ ନିଅନି ଭାଉଜ। ଆଉ ତମେ ଯଦି ସେମିତି କରିବ ତାହେଲେ ମୁଁ ମୋ ନିଜକୁ ନେଇ ଗୋଟେ ହଜେଇ ଦେବି। ତାପରେ ସବୁଦିନ ପାଇଁ ମୁଁ ତମ ପାଖରୁ ଦୂରକୁ ଚାଲିଯିବି। ଯେତେ ଡାକିଲେ ବି ମୁଁ ଆଉ ଫେରି ଆସିବିନି, କେବେ ବି ଆଉ ଫେରି ଆସିବିନି ତମ ପାଖକୁ।
କେତେ ଆଶା କେତେ ସ୍ୱପ୍ନ ଥିଲା ଜୀବନରେ, ସ୍ୱପ୍ନ ସବୁ ଭାଙ୍ଗିଗଲା ମୋ ଆଖି ଆଗରେ।
ରହିଯା, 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 ରହିଯା।
ତମେ ଏ କ'ଣ କହୁଛ ଶାରଦା? ନିଜକୁ ଟିକେ ସମ୍ଭାଳ।
ମୁଁ ଠିକ କହୁଛି। ଇଏ ମୋ ପୁଅକୁ ମୋ ଠାରୁ ଅଲଗା କରିଛି। ମୋ ପୁଅ ମତେ ଛାଡ଼ିକି ଚାଲି ଯାଇଛି। ଇଏ ମୋ ପୁଅର ଜନ୍ମଦିନକୁ ମରଣ ଦିନରେ ପରିଣତ କରିଦେଇଛି।
ମୁଁ ମାରିଦେଇଛି ଶିବକୁ। ମୁଁ ମାରିଦେଇଛି ଶିବକୁ। ମୁଁ ମାରିଦେଇଛି ଶିବକୁ। ମୋ ସାଙ୍ଗ ମତେ ଛାଡ଼ି ଚାଲିଗଲା। ଚାଲିଗଲା ମୋ ସାଙ୍ଗ ମତେ ଛାଡ଼ିକି। ବହୁତ ଦୂରକୁ ଚାଲିଗଲା ମୋ ସାଙ୍ଗ ମତେ ଛାଡ଼ିକି, ମୋ ପିଲାଦିନର ସାଙ୍ଗ।
ବାବା ଆଦିତ୍ୟ, ଯା ଯା, ବୋଉକୁ ରୁମକୁ ନେଇଯା ରେ ବାବା, ନେଇଯା। ଶାରଦା, ଶାରଦା, ଏଥର ଟିକେ ତୁମେ ତୁନି ହୁଅ, ତୁନି ହୁଅ ବୋଲା।
ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆକ୍ସିଡେଣ୍ଟ ସମୟରେ ଶିବ ସାଙ୍ଗରେ ଦୁର୍ଗା ଥିଲା। ଦୁର୍ଗା ତ ବଞ୍ଚିଗଲା, କିନ୍ତୁ ଆମ ଶିବ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ଥରେ ଚିନ୍ତା କରନ୍ତୁ, ଏଇଟା ଗୋଟେ ଭାବିଲା ଭଳି କଥା।